ନମସ୍କାର, ଜେନେରାଲ ନଲେଜ ଓଡ଼ିଆ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାରୁ ଲୋକସଭାକୁ କେତେ ଜଣ ପ୍ରାର୍ଥୀ ନିର୍ବାଚିତ ହୁଅନ୍ତି? ଅପସନ୍ ଏ 21 ଜଣ, ବି 12 ଜଣ, ସି 10 ଜଣ ଏବଂ ଡି 147 ଜଣ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 21 ଜଣ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରୁ ରାଜ୍ୟସଭାକୁ କେତେ ଜଣ ପ୍ରାର୍ଥୀ ନିର୍ବାଚିତ ହୁଅନ୍ତି? ଅପସନ୍ ଏ 47 ଜଣ, ବି 22 ଜଣ, ସି 10 ଜଣ ଏବଂ ଡି 12 ଜଣ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 10 ଜଣ। ନେକ୍ସଟ ପ୍ରଶ୍ନ, ଓଡ଼ିଶାର ବାରବାଟୀ ଷ୍ଟାଡିୟମ କେଉଁଠାରେ ଅବସ୍ଥିତ? Option A Balasore, B Angul, C Cuttack ଏବଂ ଡି ଭୁବନେଶ୍ୱର। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କଟକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ରର ନାମ କ'ଣ? ଅପସନ୍ ଏ ଗପ ହେଲେ ବି ସତ, ବି ଶେଷ ଶ୍ରାବଣ, ସି ରାମାୟଣ ଏବଂ ଡି ସୀତା ବିବାହ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସୀତା ବିବାହ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ସମ୍ପୂର୍ଣ୍ଣ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ? ଅପସନ୍ ଏ ଲଳିତା, ବି ଶେଷ ଶ୍ରାବଣ, ସି ସମୟ ବଡ଼େ ବଳବାନ ଏବଂ ଡି ଗପ ହେଲେ ବି ସତ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗପ ହେଲେ ବି ସତ। ନେକ୍ସଟ ପ୍ରଶ୍ନ, ଗାଁ ମଜଲିସ୍ ପୁସ୍ତକର ରଚୟିତା କିଏ? ଅପସନ୍ ଏ ନୀଳମଣି ରାଉତରାୟ, ବି ହରେକୃଷ୍ଣ ମାହତାବ, ସି କାହ୍ନୁଚରଣ ପଟ୍ଟନାୟକ ଏବଂ ଡି ଗୋପୀନାଥ ମହାନ୍ତି। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହରେକୃଷ୍ଣ ମାହତାବ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ପକ୍ଷୀ କିଏ? ଅପସନ୍ ଏ ମୟୂର, ବି ପାରା, ସି ହଂସ ଏବଂ ଡି ଭଦଭଦଡ଼ିଆ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭଦଭଦଡ଼ିଆ। ନେକ୍ସଟ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଓଡ଼ିଆ ମନ୍ତ୍ରୀ କିଏ? ଅପସନ୍ ଏ ହରେକୃଷ୍ଣ ମାହତାବ, ବି ନୀଳମଣି ସେନାପତି, ସି ମଧୁସୂଦନ ଦାସ ଏବଂ ଡି ସରୋଜ ଜେନା। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମଧୁସୂଦନ ଦାସ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେଉଁ ମସିହାରେ ପ୍ରଥମ ଥର ଓଡ଼ିଶା ଆଗମନ କରିଥିଲେ? ଅପସନ୍ ଏ 1919, ବି 1920, ସି 1921 ଏବଂ ଡି 1924। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1921। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ସମ୍ବାଦ ଉତ୍କଳ ଦୀପିକା କେବେ ପ୍ରକାଶିତ ହେଲା? ଅପସନ୍ ଏ 1915, ବି 1850, ସି 2009 ଏବଂ ଡି 1866। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1866। ନେକ୍ସଟ ପ୍ରଶ୍ନ, ଓଡ଼ିଶାର ମନ୍ଦିରମୟୀ ନଗରୀ କାହାକୁ କୁହାଯାଏ? Option A Cuttack, B Bhubaneswar, C Kendrapara ଏବଂ ଡି ରାଉରକେଲା। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭୁବନେଶ୍ୱର।
ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଦ୍ୱିତୀୟ ଖାରବେଳ କାହାକୁ କୁହନ୍ତି? ଅପସନ୍ ଏ ମୁକୁନ୍ଦ ଦେବ, ବି ଯଯାତି କେଶରୀ, ସି କପିଳେନ୍ଦ୍ର ଦେବ ଏବଂ ଡି ଅନଙ୍ଗ ଭୀମଦେବ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କପିଳେନ୍ଦ୍ର ଦେବ। ପରବର୍ତ୍ତୀ ପ୍ରଶ୍ନ, ବିବେକୀ ପ୍ରବନ୍ଧକୁ କିଏ ରଚନା କରିଥିଲେ? Option A Upendra Bhanja, B Dinakrushna Das, C Radhanath Ray ଏବଂ ଡି ମଧୁସୂଦନ ରାଓ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରାଧାନାଥ ରାୟ। ନେକ୍ସଟ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଶହୀଦ କିଏ? ଅପସନ୍ ଏ ଜୟୀ ରାଜଗୁରୁ, ବି ଲକ୍ଷ୍ମଣ ନାୟକ, ସି ବାଜି ରାଉତ ଏବଂ ଡି ଗୋପବନ୍ଧୁ ଚୌଧୁରୀ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜୟୀ ରାଜଗୁରୁ। ଆଜିର ଶେଷ 15 ନମ୍ବର ପ୍ରଶ୍ନ, ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ କଟକର ବାରବାଟୀ ଦୁର୍ଗ ଦଖଲ କରିଥିଲା? ଅପସନ୍ ଏ 1812, ବି 1703, ସି 1803 ଏବଂ ଡି 1817। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1803। ଯଦି ପ୍ରଶ୍ନଗୁଡ଼ିକ ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି।